ପିପିଲି ରଥଯାତ୍ରା ଆଜି ହେଉଛି ବାହୁଡ଼ା, ପବିତ୍ର ବାହୁଡ଼ା ଉପଲକ୍ଷେ ଆଉ ପ୍ରଭୁଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ଯେଉଁ ମା ପଡ଼େଶୁଣୀ ପୀଠ ଡାକ୍ତରଖାନା ଚକଟରେ ଥିଲା, ସେଇଠି 9 ଦିନ ବ୍ୟାପୀ ଜଗନ୍ନାଥଙ୍କର ବିଭିନ୍ନ ଆଧ୍ୟାତ୍ମିକ ପ୍ରବଚନ, ଭଜନ କାର୍ଯ୍ୟକ୍ରମ ରହିଥିଲା। ପୂଜା ଅର୍ଚ୍ଚନା ନୀତି ସବୁଦିନ କରାଯାଉଥିଲା, ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଆଜି ବାହୁଡ଼ାରେ ପ୍ରଭୁଙ୍କୁ ଆମେ ବାହୁଡ଼ାଇ ଆଣିଛୁ ପତିତପାବନ ମନ୍ଦିର ନିକଟକୁ। ହଜାର ସଂଖ୍ୟାରେ ଭକ୍ତମାନେ ସୁନ୍ଦର ଭାବରେ ରଥକୁ ଟାଣି ଆଣିଲେ। ଅନୁକୂଳ ପାଗ ଥିଲା ଆଉ ଆଗରେ ଅନେକ ନୃତ୍ୟାଙ୍ଗନାମାନେ ତାଙ୍କର ଓଡ଼ିଶୀ, ସମ୍ବଲପୁରୀ ଇତ୍ୟାଦି ଲୋକନୃତ୍ୟ ପରିବେଷଣ କରୁଥିଲେ। ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସରକାରଙ୍କ ତରଫରୁ ଯାଜପୁର ସୁଦୂର ରାଧାରମଣ ମହିଳା ଲଉଡ଼ି ଦଳ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ସୋମଣାର ଘଣ୍ଟ ଦଳ, ବାଦ୍ୟ ଦଳ ଇତ୍ୟାଦି ସବୁ ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବରେ ରଥ ଟଣା ହେଲା, କିଛି ବିଘ୍ନ ହେଇନି। ଅତି ଶୃଙ୍ଖଳା ସହିତ ଆଜି ରଥ ଆସିକିରି ପତିତପାବନ ମନ୍ଦିର ନିକଟରେ ଲାଗିଛି। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି। ଆଜି ଆଧ୍ୟାତ୍ମିକ ଭଜନ ସମାରୋହ ରଖାହେଇଛି। ଆସନ୍ତାକାଲି ସୁନାବେଶ ହେବ। ତା ସହିତ ଓଡ଼ିଶାର ପ୍ରସିଦ୍ଧ ଭଜନ ସମାରୋହର ବ୍ୟବସ୍ଥା କରାଯାଇଛି। ପହରଦିନ କୁନି ପ୍ରବଚକ ଦ୍ୱିତୀକୃଷ୍ଣ କେଶବ ଦାସ, ଓଡ଼ିଶାରେ ଯିଏ ପ୍ରଖ୍ୟାତ ଅଛନ୍ତି କୁନି ପ୍ରବଚକ, ତାଙ୍କର ପ୍ରବଚନ ରହିବ ଏବଂ ନୀଳାଦ୍ରି ବିଜୟ ଦିନ ଭଜନ ସମାରୋହ ସହିତ ବିଭିନ୍ନ ପ୍ରକାର ନୃତ୍ୟ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ଏଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଆଉ ଅଧରପଣା ରହିବ ଏବଂ ଶେଷରେ ରସଗୋଲା ଭୋଗ ଦିଆଯାଇକି ଜଗନ୍ନାଥଙ୍କର ପହଣ୍ଡି ଇତ୍ୟାଦି କରାଯିବ। ଶ୍ରୀମନ୍ଦିରକୁ 27 ତାରିଖରେ କାର୍ଯ୍ୟକ୍ରମକୁ ସମାପନ କରାଯିବ।
ସର୍ବେଶ୍ୱର ମିଶ୍ର, ଅବସର ଶିକ୍ଷକ ହାଇସ୍କୁଲର। ତେଣୁ ପ୍ରଭୁଙ୍କ ଦରବାରରେ ବହୁ ଚେଷ୍ଟା କରି ଏହି ପ୍ରକାର କର୍ମ କରିବା ପାଇଁ ମୁଁ ପ୍ରବଚନ କରେ, ବ୍ୟାସ କାମ କରେ ରାମଚରିତର ଏବଂ ବାହୁଡ଼ା। ଆଜି ବାହୁଡ଼ା ଯାତ୍ରାରେ ଏବଂ ରଥଯାତ୍ରା ଦିନ ବାହୁଡ଼ା ଯାତ୍ରା ଏମିତି 14 ବର୍ଷ କାଳ ଧାରା ବିବରଣୀ ଦେଉଛି ଆମର ଏଇ ରଥରେ। ଉଭୟ ପକ୍ଷ ଧାରା ବିବରଣୀ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଯାହା ହେଲେ ବି ଦେଇପାରୁଛି ପ୍ରଭୁଙ୍କ ଦରବାରରୁ। ସେ ଈଶ୍ୱରଙ୍କ ବରାଦ, ମନର କଥା କିଛି ନାହିଁ, ଦେଖିଲେ ପ୍ରଭୁଙ୍କୁ ସବୁ କହିହେଉଛି। ତେଣୁ ଏଇ ଯେଉଁ ଅବସରରେ ଏତେ ଗୌରବାନ୍ୱିତ ହେଇଛି ମୋତେ ଆଜି ଏଇ କମିଟି ଅଗ୍ରଗଣ୍ୟ କରିଥିବାରୁ ସବୁ ଭାରି ଖୁସି ଲାଗୁଛି। ଏବଂ ମୁଁ ମଧ୍ୟ ଓଡ଼ିଶା ମୋବାଇଲଟି ଭକ୍ତି ଚେତନାରେ ରାମ କଥା ମୋର 288 ଏପିସୋଡ଼ ଆସିଗଲାଣି ଏବଂ ସେଟା କଣ୍ଟିନ୍ୟୁ ବି କରୁଛି। ପ୍ରତି ଶନିବାର ମଙ୍ଗଳବାର ଆସୁଛି। 288 ଅଧ୍ୟାୟ ଆସିଲାଣି ରାମଚରିତ ମାନସ ଏବଂ ଜଗନ୍ନାଥ ସଂସ୍କୃତି ଏ ସବୁ ନେଇକରି ମୁଁ ଚେଷ୍ଟା କରିଛି। ତେଣୁ ଏଇ ଯେଉଁ ଜିନିଷ ଉପରେ ଗୌରବାନ୍ୱିତ ଜିନିଷ ଆଜି ଆମେ ଆପଣମାନଙ୍କୁ ସହଯୋଗ ସହାନୁଭୂତିରେ ଆଜି ଏଇ ରଥରେ ମୁଁ ପ୍ରଭୁଙ୍କ ରଥ ପାଇଛି। ମୋତେ ଗୋଟିଏ ରଥ ଦେଇଛନ୍ତି, ସିଏ ନନ୍ଦିଘୋଷ। ବର୍ଷା ହେଲା, ଓଦା ହେଇଗଲେ ଅବଶ୍ୟ, କିନ୍ତୁ ଆମକୁ ଗୋଟେ ରଥ ଦେଇଛନ୍ତି 14 ବର୍ଷ କାଳ, ଯେଉଁ ରଥରେ ମୁଁ ଓଦା ହେବିନି, ବସିକିରି ମାଇକିରେ ଅନର୍ଗଳ କହୁଥିବି। ଏ ହେଲା ପ୍ରଭୁଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ବର୍ତ୍ତମାନ ଯେଉଁ ଡାହୁକ ବିଷୟରେ ଅଛନ୍ତି?
ମୁଁ ଲକ୍ଷ୍ମୀଧର ମିଶ୍ର, ପିପିଲି ପତିତପାବନ ମନ୍ଦିର ଆନୁକୂଲ୍ୟରେ ଚାଲିଥିବା ରଥରେ ମୁଁ ଡାହୁକ କାର୍ଯ୍ୟ କରେ। ବିଶେଷ କରି ଏ ରଥ ବହୁତ ଦିନ ଧରି ଚାଲିଲେଣି, ଏମିତି ବି ମଧ୍ୟ ଆଗକୁ ଚାଲୁଥିବ। ୟାର ଅଧିଷ୍ଠାତା ଜଣେ, ଆଜି ତାଙ୍କରି କଥା ମୋର ମନେ ପଡ଼ୁଛି, ଯିଏକି ପୁରୀରୁ ତାଙ୍କର ନକ୍ସା ଆଣି ଏଠି ରଥ ତିଆରି କରି ପିପିଲି ବଡ଼ଦାଣ୍ଡରେ ଆଜି ରଥ ଚାଲିଛି। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ କୌଣସି ଅଘଟଣ କୌଣସି ବର୍ଷ ଘଟିବାର ନାହିଁ। ପୁରା ସୁରୁଖୁରୁ ଭାବରେ ରଥ ଚାଲୁଛି। ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି, ବିଶେଷ କରି ପୋଲିସ ଇନ୍ସପେକ୍ଟର ମହୋଦୟ, ସେ ଆମକୁ ବହୁତ ମାନେ ସମସ୍ତ ତାଙ୍କ କର୍ମଚାରୀମାନଙ୍କୁ ଛାଡ଼ି ଏଠି ସବୁ ତତ୍ତ୍ୱାବଧାନ ନେଉଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେ ଏମିତିକି ସେ ତାଙ୍କ ଜୀବନକୁ ବି ବାଜି ଲଗେଇ ଗୋଟେ ଗୋଟେ ବଡ଼ ବଡ଼ ବାଉଁଶ ଧରିକିରି ମଧ୍ୟ ଇଲେକ୍ଟ୍ରିକ୍ ତାର ଟେକିକିରି ରଥ ଚାଲିଛି। ଏମିତି ଘାତ ପ୍ରତିଘାତ ଭିତରେ ଯାହା ସୁରୁଖୁରୁରେ ରଥ ଚାଲୁଛି। ହଁ, ଭକ୍ତଙ୍କର ଏଠି ବହୁତ ଭାବ। ଭକ୍ତ ବୋଲେ ତଥାପି 7-8 ହଜାର, 10,000 ଭିତରେ ଲୋକ ହେବେ ଭକ୍ତ ହେଇଥିଲେ।
ଆମ ସାମ୍ବାଦିକ ଭାଇମାନେ।
ତେଣୁ ଯାହା ହଉ, ଆମର ଇଏ ରଥଯାତ୍ରାଟା ବାହାରେ କୁଆଡ଼େ ପ୍ରଘଟ ହେଇପାରୁଥିଲା କି ନଥିଲା ସେ ତ ଅଲଗା କଥା, କିନ୍ତୁ ଏବେ ଆମ ସାମ୍ବାଦିକ ଭାଇମାନଙ୍କ ଯୋଗୁରୁ ଆମର ଇଏ କାର୍ଯ୍ୟଟି ସାରା ଭାରତ ସାରା ପ୍ରଚଳିତ ହେଇପାରୁଛି।
ଏଇଟା ଗୋଟେ ସମସ୍ତେ ଦେଖୁଛନ୍ତି।